ଧରିତେ ତୋର ଖାଇବାର ନାହିଁ, ଧରିବାର ନାହିଁ। ସୁମି ଯିବ ନା? ଆସୁନ ଯିବା, ଭିଡ଼ିଓ କରିବା। ଆଉ ଟିକେ ଭିଡ଼ିଓ କରିବୁ ଆଉ କଙ୍କଡ଼ା ଧରିକି ଆସିବା। କଙ୍କଡ଼ା ଧରିବା ପାଇଁ ହେଲେ ପାଣି ଥିବା ଦରକାର। ପାଣି ଗଡ଼ି ଏଠି ଟୋଟାଲ ନାହିଁ ନାଳରେ। ତୁ ଏତିକି ଖାଲି ଅନାନି, ତୁ ସିନା କେତେ କଙ୍କଡ଼ା ନେଇକି ଆଇନି, ଆଜି ରାନ୍ଧିଦେବୁ କଙ୍କଡ଼ା। ସାଙ୍ଗମାନେ, ପାଖରେ ପଇସା ନାହିଁ, ସେଥିପାଇଁ ଆଜି ମୁଁ ଇଲିଶ ଖାଇପାରିଲିନି। କ'ଣ କରିବା? ଆପଣମାନଙ୍କ ପାଖରେ ତ ଦୁନିଆ ପଇସା, ଗୁଚ୍ଛା ଗୁଚ୍ଛା ପଇସା, ଆପଣ ଇଲିଶ ଖାଇବେ। କଥା ନେଇକି ଆସିଲନି, ବର୍ଷାରେ ବିଦ୍ୟୁତ। ଛତା ଗୋଟେ ନେଇକି ଆସ। ଅଲରେଡ଼ି ହେଇଗଲା। ଆସୁନି ନା କ'ଣ? ବହୁତ ଇଚ୍ଛା ଥିଲା ଇଲିଶଟା ଖାଇବି ବୋଲି, କିନ୍ତୁ ଇଲିଶ ଖାଇପାରିଲେନି। ସନ୍ଧ୍ୟା ହେଇଗଲା, ମାର୍କେଟରୁ ବି ଆଣିପାରିଲେନି। ଶେଷରେ ମାର୍କେଟରୁ ଗୋଟେ ପଇସା ନାହିଁ ବୋଲି କମ୍ ପଇସା ଦେଇକି। ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଏବେ ସମୟ ଦିନ 2:30, ଯାହାକି ବର୍ଷା ପକାଉଛି, ଆପଣମାନେ ଦେଖୁଥିବେ। ଏଇ ବର୍ଷାରେ କଙ୍କଡ଼ା ଢେର ଉଠୁଥିବେ ନାଳରେ। ଯିବା ଏବେ କଙ୍କଡ଼ା 10 15ଟା ଧରିକି ନେଇକି ଆସିବା। ଚାଲନ୍ତୁ ମୋ ସାଙ୍ଗରେ, ଆମ ଗାଁ ନାଳକୁ ଯିବା, କଙ୍କଡ଼ା ଧରିକି ଆଣିବା ଏ ବର୍ଷାରେ। ଆସନ୍ତୁ। ଧରିତେ ତୋର ଖାଇବାର ନାହିଁ, ଧରିବାର ନାହିଁ। ସୁମି ଯିବ ନା? ଆସୁନ ଯିବା, ଭିଡ଼ିଓ କରିବା। ଆଉ ଟିକେ ଭିଡ଼ିଓ କରିବୁ ଆଉ କଙ୍କଡ଼ା ଧରିକି ଆସିବା। ହୁଁ, ଆଉ ହେଲା ଯେଉଁ ଗୋଟେ ଜରି ଦଉନୁ, କଙ୍କଡ଼ା ଆଣିବି କୋଉ ତାର। କଙ୍କଡ଼ା ଖାଇବା ନା, ଗୋଟେ ଜରି ଗୋଟେ ଦଉନୁ ଆଣିକି ସେଇଠୁ। ଯା ଘର ଭିତରୁ ଆଣିବୁ, ଜାଣି ଗୋଟେ ଜରି ଯା ନେଇକି ଆସିବୁ। ଯା, ତୁ ମୋତେ ଗୋଟେ ଜରି ଦେ, ମୁଁ କଙ୍କଡ଼ା ନେଇକି ଆସେ ସେଠୁ। ଟିକେ ଗଜାଏ, ଓ ଗଜାଏ ନା ଅଛ ନା? ଦିଅନି। ଏଇଟାରେ କ'ଣ ଫୁଲ? ଏଟାରେ ଚିରିକି ବାହାରି ଯିବେ। ଗୋଟେ ଇଏ ଜରି ଆଣ, ଯୋଉଟା ଦୋକାନ ଜରି। ହଉ ଦେ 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 ଦେ। ଏଇଟା ଟେକ୍ କଲ, ଏଇଟା ଟେକ୍। ହଁ, ଟେକ୍ ଟେକ୍। କଙ୍କଡ଼ା ଆଣିବା ପାଇଁ ପୁରା ବ୍ୟାଗ୍, ଏଡ଼େ ବଡ଼ ବ୍ୟାଗ୍ରେ ଭର୍ତ୍ତି କରିକି କଙ୍କଡ଼ା ଆଣିବି ଫୁଲ। ଆମ ଗଛରୁ ଗୋଟେ ବାଉଙ୍ଗା ପଡ଼ିଛି, ଦେଖ। ଜୋର ହେବା ଫଳରେ ଆମ ଗଛରୁ ଗୋଟେ ବାଉଙ୍ଗାଟେ ପଡ଼ିଛି। ଏଇ ବାଉଙ୍ଗାଟାକୁ ଆମେ ଗୋଡ଼ରେ ଏଡ଼େଇ ଦେବା। ଗଜ ଭାଇ କାହାନ୍ତି? ନାହାନ୍ତି, କୁଆଡ଼େ ଗଲେ? ପିଲା ଆମ ଗାଁରେ ପୁରା ସର୍ଟେଜ୍ ମୋବାଇଲ ଧରିବା ପାଇଁ, ଭିଡ଼ିଓ କରିବା ପାଇଁ କେହି ବି ପିଲା ନାହାନ୍ତି। କିନ୍ତୁ ବର୍ଷା ପ୍ରବଳ ଜୋର ହେଉଛି। କ'ଣ କରିବା? ଗୋଟେ ପିଲା ହେନେ ହୁଅନ୍ତା, ପିଲା ତ ନାହାନ୍ତି। କେମିତି କଙ୍କଡ଼ାଟେ ଧରିବା? ଏଇ ଝୁଲାର ଝୁଲେ କଙ୍କଡ଼ା ଆଣିବି। କେତେ ଜୋର ଦେଖିବା ଯାଉ। ବର୍ଷାରେ କଙ୍କଡ଼ା ଢେର ଉଠୁଥିବେ। ଯଦି ପାଣି ଥିବ ତ କଙ୍କଡ଼ା ଧରିବା, ନହେଲେ ନାହିଁ। ବି ପାଣି ଶୁଖିଲା, ଏ ନାଳରେ ବି ପାଣି ନାହିଁ। ଦେଖିପାରୁଥିବେ କେତେ ଜୋର ବର୍ଷା। ବର୍ଷା ଚାଲିଛି ପୁରା ଶହେ ଶହେରେ। ଏପଟେ ଦେଖନ୍ତୁ, ଶଙ୍ଖରେ ଯିବା ଏବେ ଆମେ। କଙ୍କଡ଼ା ଧରିବା ପାଇଁ ହେଲେ ପାଣି ଥିବା ଦରକାର। ପାଣି ଗଡ଼ି ଏଠି ଟୋଟାଲ ନାହିଁ ନାଳରେ। ମୁଁ ଭାବିନି ବୋଧେ ନାଳରେ ପାଣି ଥିବ। ପାଣି ପୁରା ଶୁଖିଲା, ଆଉ କ'ଣ କଙ୍କଡ଼ା ଧରିବା? ଦେଖୁନାହାନ୍ତି, ଟିକେ ବି ପାଣି ନାହିଁ ନାଳରେ। 2 ଦିନ ହେଲାଣି ବର୍ଷା ହେଲାଣି, ବର୍ଷା ହେଲାଣି। ମୁଁ ଭାବିନି ବୋଧେ ନାଳ ଫାଳ ସବୁ ବୁଡ଼ି ଯାଇଥିବ, କଙ୍କଡ଼ା ଉଠୁଥିବେ। ଦେଖିଲା ବେଳକୁ ଟିକେ ବି କିଛି ବୁଡ଼ି ନାହିଁ, କଙ୍କଡ଼ା ବି ଉଠୁନାହାନ୍ତି। ପୁରା ଫାଲତୁରେ ଗଲା ଆଜି। ଯେଉଁ ବାଟ ଆସିଥିଲେ ପୁଣି ସେଇ ବାଟ ପଳେଇବା ଗଳି ଦେଇକି ଘରକୁ। ଆଉ ଏଇଟା ହେଲା ଆମ ନଈ, ଦଶମୌଜା କେନାଲ, ସାଳନ୍ଦୀ ନଦୀର ଗୋଟେ ଭାଗ ଏଇଟା, ଆଉ ଗୋଟେ ବ୍ରାଞ୍ଚ ଶାଖା ତାର। କିନ୍ତୁ ଏଟାର କଙ୍କଡ଼ା ଫଙ୍କଡ଼ା କିଛି ବାହାରିବେନି। ବାଃ। ଏ ଦେଖ, ସବୁ ନଈ ନାଳ ସବୁ ଶୁଖିଲା। ଏଠି ବି ପାଣି ରୁହେ ନାହିଁ, ଏଠି ବି ପାଣି ରୁହେ ନାହିଁ, ଏ ଜାଗାରେ ବି ପାଣି ନାହିଁ। ବାহ, ଏଇଟା କଣ୍ଟା ବାଉଁଶ ବୁଦା ପାଇଁ ଦେଖିଲା ବେଳକୁ ମିଳିଲାନି। ମୋ ମା ଆଉ ସୁମିଙ୍କୁ କେମିତି ମୁହଁ ଦେଖେଇମି, ମୁଁ ସେ କଥା ଭାବୁଛି। ବିନା କଙ୍କଡ଼ାରେ କଙ୍କଡ଼ା ନାହିଁ, ମୁଁ ଆଜି ଘରକୁ ଯାଉଛି। କେମିତି ମୁହଁ ଦେଖେଇବି ଆଜି ତାଙ୍କୁ? ଭଗବାନ, ଭଗବାନ। ନାଳ ତ କାହିଁ ଫୁଲ ହେଇନାହିଁ, ପାଣି ପୁରା ଫାଙ୍କା ନାଳ ସବୁ, ପାଣି ଟିକେ ନାହିଁ। 2 ଦିନ ହେଲାଣି ବର୍ଷା ହେଲାଣି। ମୁଁ ଭାବିନି ବୋଧେ ଉଠିଥିବେ କଙ୍କଡ଼ା ଫଙ୍କଡ଼ା। ହଁ ବା, କିଛି ନାହିଁ, ବର୍ବାଦ ପୁରା। ସାଙ୍ଗରେ କେମିତି କେମିତି ଇଏ କରି ବୋଇ ଦେଖି ଆସ ବେ, କେତେ କଙ୍କଡ଼ା ଧରିକି ଆନି। ବୋଇ ସୁମି, ଗୋଟେ ବାଲ୍ଟି ଆନି। ବୋଇ, ବାଲ୍ଟି ଗୋଟେ ଆଣଲୋ। ହଁ, ହେଲା, ଦେଖିବୁ ଆ, ବାଲ୍ଟି ଗୋଟେ ନେଇକି ଆ, ଜଲ୍ଦି ଆ ଲୋ, ନେଇକି ଆ ଲୋ। ବାଲ୍ଟି ଗୋଟେ ଆଣିନି, ବାଲ୍ଟି। ତୁ ଉଠି ଆଇଲୁଣୁ, ବାପା ଉଠି ଆଇଲେଣି। କଙ୍କଡ଼ା, କଙ୍କଡ଼ା ହେଇ ତାଙ୍କ ସୁମି ଗଲା କୁଆଡ଼େ? ଆଣ, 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 ଆଣ। ଏ ଅଛି କଙ୍କଡ଼ା। ହଁ ଲୋ, ସତରେ ପୁଅକୁ ବି ନେଇକି ଆଇଲାନି। ଦେଖାନି, ଦେଖାନି। ବାପା ଟିକେ ଉଠାନି, ଟିକେ ଉଠାନି, ଟିକେ ଉଠାନି, ଟିକେ ଏଇଠି ଟିକେ ଲୋ। ନା, ଖାଲି ବ୍ୟାଗ୍ ନେ, ସତ ଲୋ। ହଁ, ଝୁଲା ଏତିକି ଖାଲି ଅନାନି। ତୁ ସିନା କେତେ କଙ୍କଡ଼ା ନେଇକି ଆଇନି, ଆଜି ରାନ୍ଧିଦେବୁ କଙ୍କଡ଼ା, ହେଲା? ହଁ, ବୁଝିଲୁ।
କାଦୁଅ ମାଦୁଅ ହେଇକି ଆସୁଛ।
ଧନୁରଟା କରିବେନି, ଟଙ୍କା ନାହିଁ ପାଖରେ। ଯାଇଥିଲି କଙ୍କଡ଼ା ଧରିବା ପାଇଁ, ମାର୍କେଟ ଯାଇଥିଲି, ଟଙ୍କା ନାହିଁ ପାଖରେ ବୋଲି କଙ୍କଡ଼ା ଆଣିପାରିଲି ନାହିଁ। ଏ ଦୁନିଆ ରେଟ୍, 500 600 ଟଙ୍କା ରେଟ୍। ସେଥିପାଇଁ କଙ୍କଡ଼ା ଧରିବା ପାଇଁ ଗଲି, ଶେଷରେ କଙ୍କଡ଼ା ବି ପାଇଲି ନାହିଁ। ବାପାନାକୁ ଧରିକି ବସିଛି ଆଉ ସୁମିକି ଦେଇ ଦେଇଛି ଟିକେ ଦହି ଆଣିକି, ଆଉ ଟିକେ କାକୁଡ଼ି ପିଆଜ ପକେଇ ସାଲାଡ଼ କରିକି ଟିକେ ଦେବ, ଖାଇବା। କ'ଣ କ'ଣ ଆଉ ସବୁ ଛତୁ ଫତୁ ରାନ୍ଧିଛି, ଖାଇବା। ଟଙ୍କା ନାହିଁ ପାଖରେ। ଇଏ ଦେଖିପାରୁଥିବେ ବାପା ନା ଆମର ବାପୁ ପ୍ରାସୁ ଡାର୍ଲିଂ, ମୋ ବାପନ, ମୋ ବାପା ନା। ଯେତେ ଶୀଘ୍ର ତା ମା ମୋତେ ଖାଇବା ପାଇଁ ବାଢ଼ିକି ଦେଇଦେବ, ସେତେ ଶୀଘ୍ର ପୁଅକୁ ନେଇକି ଯାଇକି ରେଷ୍ଟ ନେବେ। କେତେ ସମୟ ଲାଗୁଛି ଆଣିବା ପାଇଁ, ବିଲିଭ୍ କରିପାରିବେନି ଆପଣମାନେ। ଦୁଇଟା ଦୁଇଟା ଖାଇତେ ଦେବୁ ବୋଲି ମିନିମମ୍ 2-3 ଘଣ୍ଟା ସିଏ ନେବ। ତାପରେ ସଜେଇ ସଜେଇକିନା ଆଣିକି ଦେବ, କିନ୍ତୁ ବଢ଼ିଆ କିନା ଦେବ ଖାଇତେ, ସେଇଟା ତା ଉପରେ ବିଶ୍ୱାସ ଅଛି। ସାଙ୍ଗମାନେ, ଆପଣମାନେ ଦେଖିବେ, ପଇସା ନଥିବାକୁ ଅଳ୍ପ ପକେଇଛୁ ନା ତୁ ୟା ଦେହରେ, ବେଶୀ ପକେଇ ନଥିବୁ। ବାহ, ପାମ୍ପଡ଼, ଭାତ, ଓ ଏକ ନମ୍ବର ଖାଇବା। ପାଖରେ ପଇସା ନାହିଁ, ଯାହା ବି ହଉ ସୁମିତି ଆମର ୟାକୁ ଦେଇଛି, ପାମ୍ପଡ଼ କିଛି ଦେଇଛି, ଆଉ ଦହି ଏକ ଆଣିକି ଟିକେ କିଛି ଦେଇଛି। ବାସ୍, ଲୁଣ ଟିକେ ପଡ଼ିଲା। ଦହି ବି ତୟାର ହେଇଗଲା। ତାପରେ ଟିକେ ପୋଟଳ ଟିକେ ଦେଖିବା। ବାଃ, ଏଇଭଳିଆ ଯଦି ଗୋଟେ ସ୍ତ୍ରୀ ପାଆନ୍ତେ ସମସ୍ତେ, କଣ କହୁଛ? ମୁଁ ଟିକେ ଅଧିକା ଟେକି ଦଉନା ସୁମିକି। ହୁଁ। ବୁଝିଗଲେ, ଖାଇ ପିଇ ସାରିକିନା ମାର୍କେଟ ବାହାରିକି ପଳେଇ ଆସିଲି। ସକାଳେ ଆଜି ମୁଁ ମିନିମମ୍ 2.5 କୁଇଣ୍ଟାଲ ଭଳିଆ ମାଲ କିଣିଥିଲି, ପ୍ରାୟ ସବୁ ସରିଯାଇଛି। 2 କିଲୋ କୋଉତାର 4 କିଲୋ, ଏମିତି ସବୁ ମାଲ ବଳିଛି, ତାକୁ ଯାଇକି ଆଜି ବିକିବା। ଏଇ ଭେଣ୍ଡି ଆଉ ବାଇଗଣ ସକାଳେ ନେଇକି ଆସିଥାନ୍ତା, ସବୁ ସରିଯାଇଥାନ୍ତା। ସବୁ ଟୋଟାଲ ବିକି ଦେଇ ଯାଇଥାନ୍ତା। ମୁଁ ଏଇ ବାଁସ ପକେଇନି ମୁଁ।
ଛତା ଅଛି, ଏଇ ହେଠୁ ମାଲ କାଢ଼ିକି ଆଣିକି ଖୋଲିବା, ବୁଝିଲ ନା ନାହିଁ? ଏତିକି ସକାଳେ ସବୁ ବିକି ଦେଇଥାନ୍ତି। ମୋ ଦୋକାନ ଏବେ ରେଡ଼ି। ସକାଳେ କିଣି ସାରିଲା ପରେ ଆଉ ସବୁ କ'ଣ କ'ଣ ଅଛି ସବୁ ଦେଖନ୍ତୁ। ଏ ସାରୁ, କାକୁଡ଼ି, ବିଲାତି, କଲରା, ବାଇଗଣ, ଜହ୍ନି, ଏଠି କିଛି ପୋଟଳ, ବାସ୍। ମେସେଜ ଆସିଗଲା, 3 ଘଣ୍ଟା ଭିତରେ ପ୍ରବଳରୁ ପ୍ରବଳ ବର୍ଷା ହେବ। 3 ଘଣ୍ଟା ହେଇନି, କିନ୍ତୁ ବର୍ଷା ଆରମ୍ଭ ହେଇଗଲାଣି। ଦେଖନ୍ତୁ, କଥା ନେଇକି ଆସିଲନି, ବର୍ଷାରେ ବିଧୁଛ। ଛତା ଗୋଟେ ନେଇକି ଆସ, ବର୍ଷା ହେବା ଷ୍ଟାର୍ଟ ଅଲରେଡ଼ି ଏବେ। ଆଉ ମୋର ଖାଲି ଇଏ ରହିଲା, ସବୁ ଡଲା ସିଷ୍ଟମ୍ କରିଦେନି। ଯେତେ ଜଲ୍ଦି ସରିବ ସେତେ ଜଲ୍ଦି ଘରକୁ ପଳେଇମି। ପୁରା ଚିକେନ୍ ଫିକେନ୍ ନେଇକି ଯିବା, ଯାଇକି ଖାଇବା। ମାଲ ଯଦି ସରିଯିବ, ଚିକେନ୍ ଫିକେନ୍ ଘରକୁ ନେବା, ଗୋଟେ ମଜାମସ୍ତି କରି ଖାଇବା, ଭିଡ଼ିଓଟେ ହେବ, ବାସ୍। ପୁରା ଅନ୍ଧାର ହେଇକି ବେପାର ବି ମୋର ସରିଲାଣି, କିନ୍ତୁ ଏତିକି ଏତିକି ସରୁନି ବୋଲି ମୁଁ ଘରକୁ ଆଜି ଯାଇପାରୁନି। ଇଏ ଏତିକି ରହିଲାଣି, ଇଏ ଏତିକି ସବୁ ଡଲାର ମାଲ ରହିଗଲା, ଆଉ ଘରକୁ ଯାଇପାରୁନି। ଏଇଆକୁ ଧରିକି ଫସିଗନି, ପୁରା ଫସିଗନି। ଏସବୁ ଭାଇମାନେ ସବୁ ଆସିକି ଚା ପିଇବାରେ ବ୍ୟସ୍ତ।
ବ୍ୟସ୍ତ।
କ'ଣ କରିବା?
ଏଇ ଭାଇକି ଦେଖା ଟିକେ ଲୁଗା।
ଶେଷରେ ସବୁ ମାଲ ସରିଲା, କେବଳ ଏଇ 2ଟା ଡଲା ଅଛି, ଜହ୍ନି ଡଲେ, ସାରୁ ଡଲେ। ଏତିକି ବିକିଦେବା, ପଳେଇବା ଘରକୁ। ଓ ଆଜି ଦୁନିଆ ଜିନିଷ ଆଇଲାଣି, ଦୁନିଆ ଜିନିଷ। ଏଟାର ଚିକେନ୍ 230। ଖର୍ଚ୍ଚ ଖାଲି ଦେଖିବେ କେତେ ଆଜି 1000 ଟଙ୍କା ଖର୍ଚ୍ଚ ହେଇଯାଇଛି। ଏଟା ହେଲା 475 ନେଲା। ମଜୁରୀ ଦିଆହେଲା 400 ଟଙ୍କା। ଆଜି ବି ରୋଜଗାର ବି ହେଇଛି। ଗୋଟାରେ ଅଛି ଶୁଖୁଆ, ଗୋଟାରେ ଅଛି ମାଛ। ଇଏ ଗାଜର ପୁଅର, ଏଇଟା ଭାଉଜଙ୍କ ଘର ଦେଇଦେବ। ମୋ ପୁଅ କତିକି ଯାଏ। ହଁ, ସେ ଯାହା ଖାଇଦେବେ। ଏଇଟା ହେଲା ଭାଉଜଙ୍କ ଘର, କହି ଆସିକି ନେଇଯିବେ। ଆଉ ବୁଝିପାରୁନୁ କଥାଟା। ଇଏ ରାତିରୁ ବାବା ପଳେଇଗଲେ ବୋଲି ଭାରି ବର୍ଷାଟାରେ ଭିଦିକି। ସେଇଟା ବକ ପୁଅ ପଇସା, ଆଉ ମୋ କତିରେ କିଛି ପଇସା ନାହିଁ, ସବୁ ଖର୍ଚ୍ଚ ହେଇଗଲା। ନା ବାପା, କ'ଣ ଅନେଇଛୁ? ଦେଖ ଏକୁ କେମିତି ଅନେଇଛି ଦେଖ। କ'ଣ କ'ଣ ଖର୍ଚ୍ଚ ହେଲା ଦେଖ କହୁଛି। ୟାର ଲାକ୍ଟୋଜିନ୍ ଆଣିନି 475, ଆଉ ଚିକେନ୍ ଆଣିନି 200 ଟଙ୍କା। ଅଷ୍ଟ୍ରେଲିଆ ଆଣିଛି, ଅଷ୍ଟ୍ରେଲିଆ 475, 200 କେତେ ହେଲା? 775। ଶୁଖୁଆ ନେଲା 40 ଟଙ୍କା, 800। ମାର ମାଛ ଆଣିନି 50 ଟଙ୍କା। ହଁ।
ଶୁଖୁଆ ଆଣି ମାଛ, ଶୁଖୁଆ ଆଣିଥିଲି ଲଖଣି ମାଛ।
ତ ଶୁଖୁଆଟା ଶୁକ୍ରବାର ଖାଇମି।
ମୁଁ ଆଜି ଖାଇଥାନ୍ତି ଶୁଖୁଆ।
ଶୁଖୁଆ ଆଣିଛି, ଖାଇଦେବୁ।
କାହିଁକି?
ତୁ ମାନେ ଚିଲ୍ଲାନି।
ମାଛ କାହିଁକି?
ହଁ, ମାଛ ନେଇଯାଇନି, ନେଇଯାଇନି, ଚିଲ୍ଲାନି।
ମତେ 100 ଟଙ୍କା।
ହଉ, ତୋତେ 100 ଟଙ୍କା ଦିଆଯିବ। ଆଉ ଶୁଣ, ତାପରେ ହେଲା 800।
ଏତେ ଡବଲ ଖର୍ଚ୍ଚ କଣ?
ହଉ ଶୁଣ, ଡବଲ ଖର୍ଚ୍ଚ ନୁହଁ। ତାପରେ ହେଲା 800। ଆଉ ହେଲା ଏ ଅନେଇଛି ଦେଖ ତ ନାତି କେମିତି।
ଅନେଇଥାଉ।
ଆଉ ଆଉ କ'ଣ ଆନି ଜାଣିଛ ନା?
ଡବଲ ଖର୍ଚ୍ଚ କରନା।
ଏମିତି ହେଇକି 1000 ଟଙ୍କା ପୁରା ଖର୍ଚ୍ଚ ହେଇଯାଇଛି। ଆଉ ଏଇଠି ସାଗର ନେଲା 400 ତା ମଜୁରୀ।
ତା ମଜୁରୀ ନିଅନ୍ତା।
ହଁ, ନେ, ମନା କରୁଛି ଆଜି ଗୋଟେ ଦିନର।
ଗୋଟେ ଦିନ ମଜୁରୀ ଛାଡ଼ିକି ଏତିକି ଖର୍ଚ୍ଚ କରିବ।
ଗୋଟେ ଦିନର ଖର୍ଚ୍ଚଟା କ'ଣ? ଆଉ ପୁଅର କ'ଣ ଲାକ୍ଟୋଜିନ୍ଟା ତ ଚାର୍ଜ ଅଛି।
ଆଉ ମାଛ ଆଣେ ଶୁଖୁଆ।
ମାଛ ଶୁଖୁଆଟା ଆଇଲା କ'ଣ ହେଲା? ମାଛ କ'ଣ ଆଜି ଖିଆଯିବ କି? ନା, ଶୁଖୁଆଟା କ'ଣ ଆଜି ଖିଆଯିବ କି?
ଶୁଖୁଆ ଖାଇଥାନ୍ତେ ପୁରୀ।
ଆଉ ଖାଉନୁ, ଶୁଖୁଆ ଅଛି।
ମାଛ 50 ଟଙ୍କା ଦେଇ କାହିଁକି ଆଣିଲୁ? ଆଣିନି ଆଉ ମାଛ।
ହଉ, ନେଇଯାଇଛି, ନେଇଯାଇଛି, ଖାଇଦେ।
କାହିଁକି ଆଣିଲୁ ମାଛ?
ବକ ପୁଅ କାକୁଡ଼ି ତୋଳିକି ଆଣୁଛି, ତା କାକୁଡ଼ି ତ ଟିକେ ଛୋଟ ଛୋଟ ଅଛି। ଆଉ ସିଏ
ସବୁ ଆମର ବସିକି ରାନ୍ଧିବାରେ ବ୍ୟସ୍ତ। ହଉ ରାନ୍ଧ, ଚିକେନ ରାନ୍ଧିଲେ ମୋତେ କହିବ ନା। ଶୁଣେନି, ସେ ଯେଉଁ ତା ଫଡ଼ିଆ ଗୋଟେ ଏଡ଼ିଟା ପିସ୍ କାଟିକି ଆଣିଛି, ସେଇଟା ମୋତେ ଦେବୁ। ଆଁ।
ପୁରା ସୁନ୍ଦର କିଣା ଏଇଖିଣି କଷି ଚାଲିଛନ୍ତି। ଯେତେବେଳେ ନାଲା ପଡ଼ିବ, ସେତେବେଳେ କ'ଣ ମାଲ ମୁହ କରିକି ପକେଇଥିବେ। ଆଉ ଚିକେନଟା କାହିଁ?
ଧୋଇଦେଲୁ।
ଧୋଇ ଦେଉଛି, ଆସର ସାଙ୍ଗେ ସାଙ୍ଗେ ବରଫ ମାରିକି ଆସ, ଧୋଇ ଦେଉଛି ହେଲା। ଆସ ସାଙ୍ଗେ ସାଙ୍ଗେ। ଲୋ, ହେଇଗଲା ନା ମସଲା ହେଇଗଲା? ସୁମି, ଏପଟକୁ ନା, ମସଲା ହେଲା କି ନାହିଁ ଟିକେ ଭଲସେ କୁହ ନା। ଆମର ମସଲା ହେଇନି, ଏବେ ଆମର ମସଲା ହେବାକୁ ଯାଉଛି, ଏମିତି କହିବ ହେଲା। କୁହ, କହୁନୁ, କେତେ ହେଲା ମସଲା କୁହ।
ମସଲା ହେଇନି, ଚିକେନଟା ଟିକେ ପକେଇ।
କାହାର?
ତାଙ୍କର।
ଏଗୁଡ଼ା ସବୁ ତାଙ୍କର ଆଉ ଗୋଟେ।
ମୁଁ ଟିଅଲ କତିକି ଯାଇଥିଲି, ବିଶ୍ୱାସ କରିବେନି, ଇଏ ଚିକେନ ପକେଇ ଘାଣ୍ଟି ଦେଲାଣି। କ'ଣ କହିବ ୟାକୁ, ପଇସା ନାହିଁ ବୋଲି ମୋ ପାଖରେ। ଓହୋ, କ'ଣ କହିବୁ ମମି? ମମି ଲୋ, ଏ ମମି। ଆଉ ଏଠି ପୁରା ଛେଚିକି ରଖିଛି।
ଛୋଟିଆ ଗାମୁଛା।
ବାସ୍, ଏ ପିଆଜଟା କମ୍ ହେଇଗଲା ଲୋ।
ମୁଁ ଜାଣିଥିଲି ନା ତମେ ଆଣିବେ।
ଆଉ ତୁ କାଟି ପାରିନଥାନ୍ତୁ, ଆଉ ପକେଇଦେଲୁ।
ବେଶୀ ପିଆଜ ପକାଇଲେ କ'ଣ ଭଲ ଲାଗେ? ମିଠା ଲାଗେ।
ହଁ, ପିଆଜଟା ଟିକେ କମ୍ ହେଇଗଲା।
ଆରେ କାଦ ତିନିଟା ଗାଡ଼ି ଯାଆନ୍ତି ତାଙ୍କର ମେଘ।
ପିଆଜ ଆଉ ମାନେ ମସଲା ଟିକେ କମ୍ ହେଇଗଲା ନା ଚିକେନର। ଆଉ ତୁ ତ ଜାଣିଛୁ, ମୁଁ ତ ନେଇକି ଆଣି କହୁଛି କିଲେ, ଆଉ ତୁ କେମିତି କାଟିଲୁନୁ?
ମୋର ପକେଇ ସାରିଥିଲି।
କେଉଁଠି ପକେଇ ସାରିଥିଲୁ ମୁଁ ହେଲା?
କାଟି କୁଟି ସାରିଥିଲି।
ଆଉ କାଟି ପାରିନଥାନ୍ତୁ।
କଞ୍ଚା ପିଆଜ ପକେଇଦଉନୁ।
ଚା। ଆଉ ଜାଣିଲୁ ମୁଁ ନେଇକି ଆଣି, ତୁ ଗୋଟେ କାଟିକି ପକେଇବା କଥା ନା।
ମୁଁ କହିନି ନା, ତମେ ଆଜି ଭିଡ଼ିଓ କରୁଛ, ତରକାରୀ ବେକାର ନ ଲାଗିବ।
ଆଉ ତୁ ପିଆଜ କାଟିବୁନି, ଅଦା ରସୁଣ ପକେଇବୁନି?
ବସିଲ ବୋଲି ସିଏ ଭଲ ସେଇଟା।
ହଁ, କେମିତି ଭଲ ହବ? ତେ ଘାଣ୍ଟେ ଲଙ୍କା। ଆମ ସୁମି ଆଉ ଭଲ ଚିକେନ ତରକାରୀ ରାନ୍ଧୁନି ଏବେ। ଚିକେନ ତରକାରୀ ମୋ ବାପା ରାନ୍ଧେ, ମାନେ ଏକ୍ସିଲେଣ୍ଟ ରାନ୍ଧେ।
ପୋଡ଼ିଦବ।
କ'ଣ ମୋ ବାପା ପୋଡ଼ି ଦିଅନ୍ତି, ତୁ ଖାଇଛୁ?
ହଁ, କଷିଆ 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 କଷିଆ, ତା ଅଠା ବାହାରିବ।
ତାପରେ କ'ଣ ପୋଡ଼ିଯାଏ ପୁରା?
ଲାଗିବନି ତରକାରୀ ତାଙ୍କର, ଭଲ ଲାଗିବନି।
ଓହୋ।
ଏଇଟା ଗୋଟେ କ'ଣ ଆଗରୁ ଖମ୍ବ ଭଳିଆ ରହୁଛି, ଫୋପାଡ଼ି ଦେଇଥିବ।
ସେଟା ମୁଁ ସେଇଟା ମୁଁ ଖାଇବି ଲୋ।
ବିଲେଇବାକୁ ଫୋପାଡ଼ି
ବିଲେଇବାକୁ ଫୋପାଡ଼ି ଦେବ, ତୋର ଲୋଭ ହେଇଯାଉଛି। ହଁ।
ଦେଖିଲା ବେଳକୁ କୁକୁର ଭଳିଆ ଭଳିଆ ଦେଖାଯାଉଛି।
ବାବା ଏଇକ୍ଷଣି ଗାଡ଼ିକି ଚଢ଼ିବ ବୋଲି ବାହାରିଛି। ଦେ ଲାଇଟ୍ଟା ଭାଙ୍ଗିଦେ ବାପା। ଆଉ ଏଠି ଆମର ସୁମି ଡାର୍ଲିଂ କ'ଣ କରୁଛନ୍ତି ଦେଖନ୍ତୁ। ଚିକେନଟାକୁ ଅଲରେଡ଼ି ରାନ୍ଧି ସାରିଲେଣି ବୋଧେ। ତୁ ଯେତେ ଖୁଞ୍ଚିଆ ନା କ'ଣ ହବ, ମସଲା ପକେଇନୁ ମାନେ ସେ ଭଲ ଲାଗେ। ଟିକେ ଯଦି ମସଲା ଆଉ ଟିକେ ଅଧିକ ପକେଇ ଦେଇଥାନ୍ତୁ।
ଏତିକି ମସଲା ଠିକ୍ ହେଲାଣି, ଆଉ କେତେ ମସଲା?
ବେଶୀ ମସଲା ଭଲ ଲାଗିବନି।
ଚାଲେ ଖାଇବନି ଚିକେନ, ସେଥିପାଇଁ ତା ନାଗି ଚାରିଟା ମାଛ ନେଇ ଆସିଥିନି। ଏଇ ଚାରିଟା ମାଛକୁ ସେ ତାର ବଢ଼ିଆ କିଣା ବନେଇ ଦେଇକି ତାର ଖାଇବ। ଦେଖିଆ, ଭଲ ପିସ୍, ସେଇ ପିସ୍ଟା କାଢ଼ିବୁ।
ନାମ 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 ନାମ।
ପାଣିଟା ମୋର ଯାଉଛି କି ଅଲରେଡ଼ି ହେଇଗଲା। ଆସୁନି ନା କ'ଣ? ହେଇନାହିଁ ବୋଧେ ନା? ହେଇଯାଇଛି।
ଆଉ ଦେ ନା, ସେ ମସଲା ଟିକେ କାଢ଼ି ଦେ। ବାସ୍ ବାସ୍ ବାସ୍, ଆଉ କିଛି ଦେବା ଦରକାର ନାହିଁ। ଛାଡ଼ିଦେ। ଏଇଟା ଭିଡ଼ିଓଟା କର। ବହୁତ ଇଚ୍ଛା ଥିଲା ଇଲିଶଟା ଖାଇବି ବୋଲି, କିନ୍ତୁ ଇଲିଶ ଖାଇପାରିଲେନି, ସନ୍ଧ୍ୟା ହେଇଗଲା, ମାର୍କେଟରୁ ବି ଆଣିପାରିଲେନି। ଶେଷରେ ମାର୍କେଟରୁ ଗୋଟେ ପଇସା ନାହିଁ ବୋଲି କମ୍ ପଇସା ଦେଇକି ଚିକେନ୍ ନା ଏ ଯେଉଁ ଅଷ୍ଟ୍ରେଲିଆ ଟିକେ ନେଇ ଆସିଲି। ଯାହା ହଉ, ଆପଣଙ୍କ ପାଖରେ ତ ପଇସା ଅଛି, ମଟନ୍ ଇଲିଶ ଫିଲିଶ ଖାଇବେ। ଆମେ ଏଇଆକୁ ଖାଇକି ଚଳେଇଦେବା। ପଇସା ନାହିଁ, ଟଙ୍କା ନାହିଁ। ଆଜି ଖାଇପାରିବି ତ? ପୁରା ମାପର ହେଇଛି। ସୁମି ପାଣି ଦେଇକି ଢାଙ୍କି ଦେଇକି ଏବେ ବସେଇଦେଲା, ଚାଲିଲା। ଆଉ ସୁମି ଟିକେ କାଟି ଦେଇଛି ଖାଇବ ବୋଲି। ଯାହା ହଉ, ଚାଲୁ ଚାଲୁ, ଶହେ ଶହେ ଚାଲୁ। ଆମେ ଚାଲିଲେ ହାତ ଧୋଇ ଦେଇକି ଯିବା ଘର ଭିତରକୁ। ତରକାରୀଟା ପୁରା ଏକ ନମ୍ବର ହେଇଛି। ଏଠି ମାଛ ଗୋଟେ ପିସ୍ ଦେଇଛି। ତୁ ଖାଇବୁ ନା?
ଲୁଣ।
ହଁ, ମୁଁ ଲୁଣ ପକେଇଛି। ମାଛ ଖାଇବୁ ନା? ଏଠି ଟିକେ ଏକୁ ଟିକେ ସାଲାଡ଼ ଟିକେ ହେଇଛି। ଅଧିକା ଚିକେନ ଫିକେନ ଦେଇଦେଲ ବେ, ନେଇଯିବ ଟିକେ ଚିକେନ, ମୁଁ ଖାଇପାରିବିନି ଏଇଟା।
ମୁଁ ଖାଇନି ଭାଗ୍ୟ।
ରୁଟି ଦେଇଛୁ ନା ମୋତେ? ହେଲା, good night, take care, bye bye.